ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଚେତନା ମିଡିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର ମିଶ୍ର। ନଜର ପକାଇବା କଣ ରହିଛି ଆଜିର କିଛି ମୁଖ୍ୟ ଖବର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଉତ୍କଳ ଆଲୁମିନା ପ୍ରକଳ୍ପରେ ଅଶାନ୍ତି, ବିଭିନ୍ନ ଦାବି ନେଇ ଦିମୁଣ୍ଡି ଗ୍ରାମବାସୀଙ୍କ ଆନ୍ଦୋଳନ, ପୋଲିସର ଲାଠିଚାର୍ଜ, ଦୁଇ ଶିଶୁଙ୍କ ସମେତ ଅନେକ ଗ୍ରାମବାସୀ ଆହତ, ବାଦ ପଡ଼ିଲେନି ବୃଦ୍ଧ। ସ୍କୁଲକୁ ଯାଇ ଘରକୁ ଫେରିଲେନି 5 ଛାତ୍ର। ନିଖୋଜ ଛାତ୍ରଙ୍କ ସନ୍ଧାନ ପାଇଁ ପୋଲିସର ଆଶ୍ରୟ ନେଲେ ପରିବାର ଲୋକେ। ପ୍ରାଥମିକ ତଦନ୍ତରୁ ଆନ୍ଧ୍ରପ୍ରଦେଶ ଯାଇଥିବା ପୋଲିସର ଅନୁମାନ। ପିଛା ଛାଡୁନି ବିବାଦ। ଗଞ୍ଜାମ ବେଗୁନିଆପଡ଼ା ସିଡିପିଓଙ୍କ ବେପାରୁଆ ନୀତି ଯୋଗୁଁ ବ୍ଲକ ସଫେଇ କାର୍ଯ୍ୟରେ ନିୟୋଜିତ ହେଲେ ଅଙ୍ଗନବାଡି କର୍ମୀ, ଭୋକରେ ରହିଲେ ଶିଶୁ। ମା ସହ ଗାଧୋଇବାକୁ ଯାଇ ପାଣିରେ ବୁଡ଼ିଲା 5 ବର୍ଷର ଝିଅ ମାନସୀ। ଉଦ୍ଧାର କାର୍ଯ୍ୟରେ ବୈପାରିଗୁଡ଼ା ଅଗ୍ନିଶମ ଅଧିକାରୀ ଏବଂ ଦମକଳ ବାହିନୀ ଉପଯୁକ୍ତ ତଦନ୍ତ ସହ ଅପମୃତ୍ୟୁ ମାମଲା ରୁଜୁ କଲେ ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ। ସୁନା ଚୋରି ପଡ଼ିଲା ମହଙ୍ଗା। ବୃଦ୍ଧାଙ୍କ ଘରୁ ସୁନା ଚୋରି କରି ପୋଲିସ ପଞ୍ଝାରେ ମାଇ ଭଣଜା। ନାବାଳକ ଭଣଜାଠୁ ପୋଲିସ ପାଇଲା ତଥ୍ୟ, ଚୋରି ସାମଗ୍ରୀ ଜବତ ସହ ଉଭୟଙ୍କୁ ଗିରଫ। ଏବଂ ବିଷାକ୍ତ ସାପ ଚୋଟରେ ଧାନ ବିଲରେ ଟଳି ପଡ଼ିଲେ ମହିଳା। ଡାକ୍ତରଖାନାରେ ଆବଶ୍ୟକ ଔଷଧ କି ଇଞ୍ଜେକ୍ସନ ନଥିବାରୁ ଗଲା ଜୀବନ, ମୃତକଙ୍କୁ ସହାୟତା ଦାବି। ଏଥର ନଜର ପକାଇବା ଖବର ବିସ୍ତୃତ ଭାବରେ।